ସୋ ଫ୍ରେଣ୍ଡ, ଆପଣ ସମସ୍ତେ ଜାଣିଥିବେ ଯାହାକି ଥାର୍ଡ଼ ଫେଜ୍ର ଟୀକାକରଣ ଆରମ୍ଭ ହେବ ମେ 1 ତାରିଖରୁ, ଯେଉଁମାନେ 18ରୁ 44 ବର୍ଷ ବୟସ ବର୍ଗ ଲୋକମାନଙ୍କୁ ଦିଆଯିବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଟୀକା ନେବାକୁ ହେଲେ, ଯାହାକି ରେଜିଷ୍ଟ୍ରେସନ୍ ଓପନ୍ ହୋଇଯାଇଛି ଏପ୍ରିଲ 28 ତାରିଖରୁ। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କେମିତି ଆପଣ ନିଜ ମୋବାଇଲରେ ନିଜ ନେମ୍ ହେଉ କିମ୍ବା ଫ୍ୟାମିଲି ମେମ୍ବରଙ୍କର ନେମ୍ ହେଉ, କେମିତି ଆପଣ ରେଜିଷ୍ଟ୍ରେସନ୍ କରିପାରିବେ, ଏ ଭିଡ଼ିଓରେ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ନିଜ ମୋବାଇଲରେ cowin.gov link ଆପଣ ଭିଡ଼ିଓର ତଳ ଡିସ୍କ୍ରିପ୍ସନ୍ ମିଳିଯିବ। ତାପରେ କ୍ଲିକ୍ କଲେ ଏଇ ଅଫିସିଆଲ୍ ୱେବସାଇଟ୍ ଯାହାକି କୋୱିନ୍ର ପଳେଇ ଆସିବ। ଆପଣ ଦେଖିବେ ତ ଏଇ ଟାଇପ୍ର ଇଣ୍ଟରଫେସ୍ ଦେଖିବାକୁ ମିଳିବ। ତାପରେ ଆପଣ ଜୁମ୍ କରିବେ, ତଳକୁ ଆସିବେ, ଏଠି ଗୋଟେ ଅପସନ୍ ଅଛି, ଦେଖିବେ ରେଜିଷ୍ଟର your self. ତ ସିମ୍ପଲି ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଓପନ୍ ହେଇକି ଆସିବ, ଯେଉଁଠିକି ଆପଣଙ୍କୁ ଗୋଟେ ମୋବାଇଲ୍ ନମ୍ବର ଆପଣ ଦେବାକୁ ପଡ଼ିବ। ଆପଣ ନିଜ ମୋବାଇଲ୍ ନମ୍ବରକୁ ଏଠି ଏଣ୍ଟର କରିକି ଗେଟ୍ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ମୋବାଇଲ୍ ନମ୍ବର ଦେଇଥିବେ, ସେଠି ଆପଣ ଗୋଟେ OTP ଯିବ। ତ ସିମ୍ପଲି OTPକୁ ଏଠି 6 ଡିଜିଟ୍ର OTP ଯିବ, ତାକୁ ଏଠି ଦେଇକି ଭେରିଫାଏ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। କଲା ପରେ ଦେଖିବେ ତ ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିବ। ଏଠି ଦେଖିବେ ତ ଗୋଟେ ମୋବାଇଲ୍ ନମ୍ବର ଆପଣ ଚାରିଟା ମେମ୍ବର ଏଠି ଆଡ଼୍ କରିପାରିବେ। ଦେଖିବେ ତ ଲେଖା ହେଇଛି, ତା ତଳେ ରେଜିଷ୍ଟର ମେମ୍ବର ଅଛି, ନୋଟ୍ସ ବି ଅଛି, ଆପଣ ଚାହିଁଲେ ତଳେ ପଢ଼ିପାରିବେ। ତ ସିମ୍ପଲି ଆପଣ ରେଜିଷ୍ଟର କରିବାକୁ ହେଲେ ଉପରେ ଦେଖିବେ ତ ରେଜିଷ୍ଟର ମେମ୍ବର ଯେଉଁ ଅଛି, ତାପରେ କ୍ଲିକ୍ କରିବେ। ତ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଫଟୋ ID proof ଯେଉଁଠି ଅଛି, ଆପଣ ତାପରେ କ୍ଲିକ୍ କରିକି ଆପଣ ଚାହିଁଲେ ନିଜର ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ କିମ୍ବା ପାସପୋର୍ଟ କିମ୍ବା ପେନସନ୍ ପାସବୁକ୍, ଯାହା ବି ଅଛି, ତାକୁ ଆପଣ ଖାଲି ସିଲେକ୍ଟ କରିବେ। ତ ସିଲେକ୍ଟ କଲା ପରେ ସିମ୍ପଲି ଆପଣ ଯେଉଁଟାକୁ ସିଲେକ୍ଟ କରିଥିବେ ତା ନମ୍ବର ଦେବେ। ତ ବର୍ତ୍ତମାନ ମୁଁ ଆଧାର କାର୍ଡ଼ ଦେଇଛି, ଆଧାର କାର୍ଡ଼ ନମ୍ବରକୁ ଦେଇଦେଉଛି। ତାପରେ ଆଧାର କାର୍ଡ଼ରେ ଯାହା ନାଁ ଅଛି, ସେଇଟାକୁ ଏଇଠି ସେମ୍ ଲେଖିଦେବେ। ତାପରେ ଆପଣ ଜେଣ୍ଡରକୁ ସିଲେକ୍ଟ କରିବେ। ତାପରେ ଆପଣ ଡେଟ୍ ଅଫ୍ ଇୟର୍ ଯାହା ଅଛି, ସେଇଟାକୁ ଆପଣ ସିଲେକ୍ଟ କରିକି ସିମ୍ପଲି ରେଜିଷ୍ଟର ଉପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଆମର ରେଜିଷ୍ଟର ସକ୍ସେସଫୁଲ୍ ହେଇଯାଇଛି। ଏଇ ଟାଇପ୍ର ଆପଣଙ୍କ ମୋବାଇଲ୍ ନମ୍ବରକୁ ମଧ୍ୟ ଏଇ ଟାଇପ୍ର ମେସେଜ୍ ଯିବ। ତ ଏଠି ଦେଖିପାରୁଥିବେ, ଏଇ ଟାଇପ୍ର ଇଣ୍ଟରଫେସ୍ ପଳେଇ ଆସିଲା। ଆପଣ ଯଦି ଚାହିଁବେ, ଏଠି ଯେଉଁଟାକି ସିଡ୍ୟୁଲ୍ କରିପାରିବେ, ଆପଣଙ୍କର ଆପଏଣ୍ଟମେଣ୍ଟ ବୁକ୍ କରିପାରିବେ। ତ ବୁକ୍ କରିବାକୁ ହେଲେ ଆପଣ ଦେଖୁଥିବେ ସିଡ୍ୟୁଲ୍ ଲେଖା ହେଇଛି, ତାପରେ କ୍ଲିକ୍ କରିବେ। ଏଠି ମେମ୍ବର ମଧ୍ୟ ଆଡ଼୍ କରିପାରିବେ। ତ କ୍ଲିକ୍ କଲା ପରେ ସିଡ୍ୟୁଲ୍ ନାଉ ଯେଉଁ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସର୍ଚ୍ଚ ବାଇ ପିନ୍ ଏବଂ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ, ମାନେ ଆପଣ ଏ ପାଖରେ କେଉଁଠି ଭ୍ୟାକ୍ସିନ୍ ସେଣ୍ଟର ଅଛି। ତ ବର୍ତ୍ତମାନ ମୁଁ ପିନ୍ ଦେଇଦେଉଛି ଏଠି ମୋର, ଆପଣ ନିଜର ଏରିଆ କୋଡ଼୍ର ପିନ୍ ଦେଇଦେବେ। ତ ପିନ୍ ଦେଲା ପରେ ସିମ୍ପଲି ତଳେ ଯେଉଁ ସର୍ଚ୍ଚ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଏରିଆରେ ଯେତିକି ଭ୍ୟାକ୍ସିନ୍ ସେଣ୍ଟର ଅଛି, ସବୁ ଶୋ କରିଦେବ। ବର୍ତ୍ତମାନ ଦେଖିପାରୁଥିବେ, ଯେଉଁଟାକି ଏଇଠି ଦେଖିପାରୁଥିବେ 45 ବର୍ଷରୁ ଉର୍ଦ୍ଧ୍ୱ ଦେଖାଉଛି। ବର୍ତ୍ତମାନ 18ରୁ ଯେଉଁଟା 44 ଥିଲା, ସେଇଟା ବର୍ତ୍ତମାନ ଏଇଠି ଦେଖାଉନି, କାରଣ ବର୍ତ୍ତମାନ ସ୍ଲଟ୍ ବୁକିଂ ହେଉନି। ଆପଣ ଓନ୍ଲି ରେଜିଷ୍ଟ୍ରେସନ୍ କରିପାରିବେ, ସ୍ଲଟ୍ ବୁକିଂ ବର୍ତ୍ତମାନ ହେଉନି। ଯଦି ହେଇଥାନ୍ତା, ଏଠି ଦେଖିଥାନ୍ତେ। ଦେଖିପାରୁଥିବେ, ଏଠି ସବୁ not applicable ଦେଖାଉଛି, ଯାହାକି 45 ଏବଭ୍ ଦେଖାଉଛି, 18ରୁ 44 ବର୍ଷ ଦେଖାଉନି। କାରଣ ବର୍ତ୍ତମାନ କୋଭାକ୍ସିନ୍ ଯେଉଁ ରହୁଛି 10,34,000 ଡୋଜ୍ ଏବଂ କୋଭିସିଲ୍ଡ ଯେଉଁ ରହୁଛି 3 କୋଟି 77 ଲକ୍ଷ ଡୋଜ୍, ଯାହାକି ସରକାର ତରଫରୁ, ରାଜ୍ୟ ସରକାର ତରଫରୁ ଅର୍ଡ଼ର ଦିଆଯାଇଛି। ଯେବେ ଆଭେଲେବଲ୍ ହେବ, ଆପଣ ଏଇଠି ସ୍ଲଟ୍ ବୁକିଂ କରିକି ଆପଣ ନିଜ ଅନୁସାରେ ଯେଉଁ ଟାଇମିଂ ସେଟ୍ କରିଥିବେ, ସେଇ ଅନୁସାରେ ଆପଣ ଯାଇକି ଭ୍ୟାକ୍ସିନ୍ ନେଇପାରିବେ। କିନ୍ତୁ ବର୍ତ୍ତମାନ ଯାହାକି ମୁଁ ଆପଣଙ୍କୁ ଜଣେଇଲି, ଆପଣ ଓନ୍ଲି ଏଠି ରେଜିଷ୍ଟର କରିପାରିବେ, କିନ୍ତୁ ବର୍ତ୍ତମାନ ଯେଉଁଟାକି ସ୍ଲଟ୍ ବୁକିଂ ହେଉନି। ଯେବେ ହେବ, ଆପଣ ଏଇ ଟାଇପ୍ର ସ୍ଲଟ୍କୁ ଯାଇକି ଆପଣ ଏଠି ଡେଟ୍ ଟାଇମ୍ ମାନେ ଆପଣ ଡେଟ୍ ସିଲେକ୍ଟ କରିବେ, ଟାଇମ୍ ସିଲେକ୍ଟ କରିକି ଆପଣ ସେଇ ଟାଇମ୍କୁ ଯାଇକି ଆପଣ ଯାହା ବି ଡକୁମେଣ୍ଟ ସିଲେକ୍ଟ କରିଥିବେ, ଆଧାର କାର୍ଡ଼ କି ପ୍ୟାନ୍ କାର୍ଡ଼ ହେଉ କିମ୍ବା ଡ୍ରାଇଭିଂ ଲାଇସେନ୍ସ, ସେଇଟା ନେଇକି ଆପଣ ଭ୍ୟାକ୍ସିନ୍ ଦେଇପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଗୋଟେ ଛୋଟିଆ ପ୍ରୋସେସ୍। ଆପଣ ଏଇ ଟାଇପ୍ର ବର୍ତ୍ତମାନ ରେଜିଷ୍ଟର କରିନିଅନ୍ତୁ। ଯେତେବେଳେ ସ୍ଲଟ୍ ଆଭେଲେବୁଲ୍ ହେବ, ଆପଣ ଏଇଠି ନିଜ ଅନୁସାରେ ସ୍ଲଟ୍କୁ ବୁକିଂ କରିପାରିବେ। ସୋ ଫ୍ରେଣ୍ଡ, ଏହା ଥିଲା ଆଜିର ଗୋଟେ ଛୋଟିଆ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଭିଡ଼ିଓକୁ ସେୟାର କରିବେ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡ, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।